ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟି। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ସବୁ ଗଛ ଆମର ସବୁ ଆଜି ନଣ୍ଡା କରିଦେଇଛି। ଆଜି ସବୁ ଷଣ୍ଢ ଖାଇକି। ଦେଖନ୍ତୁ, ଏପଟେ ସବୁ ଗଛ ଦେଖନ୍ତୁ ଖାଇଦେଇଛି। ଏପଟେ ବାଇଗଣ ଗଛ, ମୁଁ କାଲିକୁ ଭାବୁଥିଲି ବାଇଗଣ ସବୁ ତୋଳିକି ନେଇଯିବି ବୋଲି, ଦେଖିଲାକୁ ଆଜି ମାନେ ରାତିରେ ପଶିକି ସବୁ ସଫା। ତ ଦେଖୁଛି ଆଗ କ୍ୟାମେରା କରିକି କେମିତି ସବୁ ବାଇଗଣ ଗଛ ସବୁ ପୁରା ନାଣ୍ଡି କରିକି ଦେଖନ୍ତୁ, ପୋଛି କରି ଖାଇଦେଇଛି। ଦେଖନ୍ତୁ, ଇଏ ବି ସବୁ ମାନେ ଖାଇ ଖୁଆଇନା। ଦେଖନ୍ତୁ, ଏଇ ଅଗରା ସବୁ ଖାଇ ଦେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଅଗ ଦେଖନ୍ତୁ, ସବୁ ମାନେ ରାତିରେ ବସିକି ଦେଖନ୍ତୁ, ସବୁ ଖାଇଦେଇଛି। ସବୁ ଖାଲି ଅଗ ଖାଇଦେଇଛି ସବୁ ଦେଖନ୍ତୁ। କିନ୍ତୁ ଇଏ ଅଛି ବାଇଗଣ। ଆଉ ଦେଖନ୍ତୁ, ଗୋବର ସେ ବି ହଗି ଦେଇକି ପଳେଇ ଯାଇଛି। ଦେଖନ୍ତୁ, ଏଠି ଏମିତି ହେଉଛି। ଆଉ ଟମାଟର ବା ସାଙ୍ଗମାନେ, ଟମାଟର ଗଛ ଟୋଟାଲ୍ ଯାଇନି। ଦେଖନ୍ତୁ, ଟମାଟର ଯେମିତି ସେମିତି ଟମାଟର ଗଛ ଅଛି। ତ ହଉ, ଆମେ ସବୁ ଆଉ ଖାଇଲେ କ'ଣ ହେବ? ଆଉ ସେ ଯାହା ଖାଇ ଦେଇଛି ଖାଇଛି। ଆଉ ବର୍ତ୍ତମାନ ଗାଈ ଫିଟେଇ ଦେବା। ମୁଁ କ୍ଷୀର ଦୁହିଁ ସାରିଲିଣି ସାଙ୍ଗମାନେ। ତ ମୁଁ ଗାଧୋଇ ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଗଛ ସବୁ ପଡ଼ିଛି, ଏଗୁଡ଼ା ମଣ୍ଡା ଗଛ ବି ଖାଇଦେଇଛି। ଦେଖନ୍ତୁ କେତେ, ଦେଖନ୍ତୁ କିଛି ନାହିଁ ଗଛଟା। ଦେଖନ୍ତୁ, ମନ ଇଚ୍ଛା ଯାଉ ଯୋଉଟା ପାଇଲା ବାଛି ବାଛି ପୁରା ଖାଇଛି, ମନ ଇଚ୍ଛା ପୁରା। ଆଁ ହେରା ଗଲି ସଫା କରି ମନ୍ଦାର ଗଛ, ମୋ ଫୁଲ ଗଛ ବି ଖାଇଦେଲା। ମାନେ ବାଛି ବାଛି ଖାଇଦେଇଛି। କେଉଁ ପନିପରିବାଟା ଖାଇନି ବୋଲି ସେମାନେ ମାନେ ଗୋଟିଏ। ଆଁ ଏ ସର୍ଫ ବି ଢାଳି ଦେଇଛି। ଏ ସର୍ଫ ଦେଖନ୍ତୁ, ସର୍ଫ ବି ଢାଳି ଦେଇଛି। ଭେଣ୍ଡିରା ଖାଇଦେଇଛି। ଟମାଟର ଗଛ ଟିକେ ବାକି ଖାଇନି। ଦେଖନ୍ତୁ, ଟମାଟର ଗଛ ଟିକେ ଖାଇନି, ନହେଲେ ହେଇଛି ଭେଣ୍ଡି ବି ଖାଇଦେଇଛି। ଭେଣ୍ଡି ଏଇଠି କୋବିଟି ହେଇଥିଲା ଯେ ଗୋଟିଏ କୋବି, ତାକୁ ବି ନଷ୍ଟ କରିଦେଲା। କାଦୁଅ ତମେ ଖାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର କଲରା। ଦେଖନ୍ତୁ, ଏଇଟା ଗୋଟେ କଲରା। ଆଉ ଆକୁ କଲରା ପିତାରା ବୋଲି ଖାଇନି ବୋଧେ। କାଇଁ କଲରା ପିତା ଲାଗିଲା ବୋଧେ, କ'ଣ ହେଇଛି। ଅମୃତଭଣ୍ଡା ଗଛ ଖାଇଦେଇଛି। ଏଠି ଗୋଟେ ଠୁଣ୍ଟାଟା ଠିଆଟା ହେଇଛି, ଏପଟେ ଗୋଟେ ଖାଇଛି। ଦେଖ, ସବୁ ହେଇ ଜାମ୍ବୁ ଗଛ ଆଡ଼େ ବି ମାନେ ଖାଇଦେଇଛି। ଜାମ୍ବୁ ଗଛ ପାଖରେ ଯେଉଁ ମଣ୍ଡା ଗଛଟା, ତାକୁ ବି ଖାଇଛି। ସବୁଆଡ଼େ ମୋ ବେଢ଼ା ବୋଲି ଦେଇଛି, ମାନେ ବାଛି ବାଛି ସେ ସବୁ ଗଛପତ୍ର ଖାଇଛି। ଖାଇଲା ଖାଇଲା ଗଛଟା ଖାଲି ମାଡ଼ିକି ଦେଖନ୍ତୁ, କେତେ କେଡ଼େ କେଡ଼େ ମୋଡ଼ା ଏମିତି ଗଛରା ସବୁ ମାଡ଼ି ପକେଇଛି। ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଫଳିବ, ଗଛଟା ମାଡ଼ି ପକେଇଛି। କେତେ ବଡ଼ ମାନେ ଗଛ କଲରାଟା। କ'ଣ କରିବା ସାଙ୍ଗମାନେ, ଏଇଟା ବାକି ରହିଗଲା, ଆକୁ ହିଁ ଖାଇନି, ଆଉ ଇଏ ଖାଲି ରହିଯାଇଛି। ଆଉ
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ବହୁତ ଭଲରେ ଅଛି, ସୁସ୍ଥରେ ଅଛି, ଭଲରେ ବି ଅଛି। ଆପଣମାନେ ସେମିତି ଭଲରେ ପ୍ରଭୁ ଜୟ ଜଗନ୍ନାଥଙ୍କ ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ସକାଳୁ ସକାଳୁ ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଯେଉଁ ସାଙ୍ଗମାନେ, ମାନେ ଯେକୌଣସି କାମ ଗୋଟେ ଭାବୁଛୁ, ଯେକୌଣସି କାମ ଗୋଟେ ଆଗକୁ କରିବା ପାଇଁ ଭାବୁଛୁ, କିନ୍ତୁ ସେ କାମଟା ସେ ଭାବନାରେ ହିଁ ରହିଯାଉଛି। କିଛି ସାଙ୍ଗମାନେ ସେ କାମଟା ହେଇପାରୁନି। ଯେଉଁ କହନ୍ତିନି, ଯେଉଁ ଗଛ ଡାଳଟା ଧରି ପକେଇଲେ ସେ ଡାଳ ଭାଙ୍ଗି ଯାଉଛି, ଯେ ଆମ ସହିତ ସେମିତି ସାଙ୍ଗମାନେ ହେଉଛି। ତ ଆଉ କ'ଣ, ଆପଣମାନଙ୍କୁ ତ ସବୁ ଭଲ ମନ୍ଦ ଦୁଃଖ ସୁଖ ଆପଣମାନଙ୍କୁ ତ ସବୁ ସେୟାର କରୁଛି। ତ ଭାଇମାନଙ୍କର ଭଉଣୀମାନଙ୍କର ଟିକେ ମୋତେ ସପୋର୍ଟ, ଟିକେ ବଡ଼ ଭଉଣୀ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ, କି ସାନ ଭଉଣୀ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଖାଲି ଆପଣମାନେ ଯଦି ବଡ଼ ବଡ଼ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଖାଲି ଭଲ ପାଇବା ଦେବେ, ଆଉ ଛୋଟ ୟୁଟ୍ୟୁବରମାନଙ୍କୁ ଭଲ ପାଇବା ନିଶ୍ଚିନ୍ତ ଭାବରେ କ'ଣ ଦେବେନି? ତ ଛୋଟ ୟୁଟ୍ୟୁବରମାନଙ୍କୁ ତ ଭଲ ପାଇବା ଦେଲେ ସେ ଯାଇକି ପୁଣି ଧୀରେ ଧୀରେ, ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ସେ ପୁଣି ଧୀରେ ଧୀରେ ଯେଉଁ ସେ ବଡ଼ ହେବେ ନା। ତ ଆପଣମାନେ ସେମିତି ବ୍ଲଗ୍ କରୁଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ। ତ ବ୍ଲଗ୍ କରୁଛି ଘରେ ରହିକିନା ଏକୁଟିଆଟା ବହୁତ ମୋତେ ହଇରାଣ ହରକତ ହେବାକୁ ପଡ଼ୁଛି। ଆପଣମାନେ ବି ଦେଖିଥିବେ କି କ୍ୟାମେରା ଭାଇ ବି ଟିକେ ବି ଧରି ଦେଉନାହାନ୍ତି। ଆପଣମାନେ କେତେ କଷ୍ଟ ମୁଁ କରୁଛି ଏକୁଟିଆ ଗୋଟେ ମଣିଷ, ଘରର ସବୁ କାମ କରି, ବାଡ଼ି ବଗିଚା କାମ କରିକିନା ଏକୁଟିଆଟା ମୁଁ କେତେ ହଇରାଣ ହରକତ ନ ହେଉଛି, ଆପଣମାନେ ଭାବନ୍ତୁ ଟିକେ, କଥାଟାକୁ ଭାବନ୍ତୁ, ତାପରେ ମନ ସ୍ଥିର କରିକି ଭାବନ୍ତୁ। ତାପରେ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ନା ଦିଦି ସତ କହୁଛନ୍ତି ନା ମିଛ କହୁଛନ୍ତି। ତ ଏକୁଟିଆଟା ବ୍ଲଗ୍ ବନେଇବାଟା ଏତେ କଷ୍ଟ ଯେ ଆପଣମାନେ ଯିଏ ବ୍ଲଗ୍ କରୁଛନ୍ତି ସେ ବି ଜାଣିଥିବେ ତ କେତେ ସେ କଷ୍ଟ କରିବା ପାଇଁ ପଡ଼େ। ଆଉ ଭାଇ ତ ସବୁବେଳେ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି।
କାରଣ କିଏ ଆସିପାରେ, କିଏ ନ ଆସିପାରେ, ସେଟା ତ କହିହେବନି। ଯେଉଁଦିନ ସେ ଆସୁଛନ୍ତି ସେଦିନ କିନ୍ତୁ ଯାହା ପଦେ ଅଧେ କହୁଛନ୍ତି, ଏଟା ତ ହେଉଛି ବଡ଼ କଥା। ତ ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି ବ୍ଲଗ୍ରେ, ତ ମନ ତ ବହୁତ ଦୁଃଖ ହୁଏ। ନୂଆ ବର୍ଷକୁ ଭାବିଛି, ନୂଆ ବର୍ଷ, ପୁରୁଣା ବର୍ଷ ତ ଗଲା, ନୂଆ ବର୍ଷ ଦିନ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନ୍ଦ କରିଦେବି, କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲ୍ ହିଁ ଆସୁନି। ତ ମୁଁ ଏତେ ଆପଣମାନଙ୍କ ସହିତ ମେହନତ କରୁଛି, ଏତେ କଷ୍ଟ କରୁଛି, ମୋର ଗୋଟେ କାମ ବି ରହିଯାଉଛି। ଯାହା ହଉ, 10 ମିନିଟ୍ 5 ମିନିଟ୍ର ତ ଆପଣମାନଙ୍କ ସହିତ ମୁଁ କଥା ହେଇପାରୁଛି, ମୋ ୟୁଟ୍ୟୁବ୍ ପରିବାର ସହିତ ତ ଦୁଃଖ ସୁଖଟା ସେୟାର କରିପାରୁଛି। କାହିଁ ମୋତେ ଭଲ ପାଇବା ମିଳୁଛି? ଭଲ ପାଇବା ମୋତେ ମିଳୁନି। ତାପରେ ୟୁଟ୍ୟୁବ୍ ପଛରେ ଲାଗି କିଛି ମୋର ଲାଭ ନାହିଁ, ତ ୟୁଟ୍ୟୁବ୍ ଛାଡ଼ିଦେବି ସେଟା ଭାବିଛି। ସାଙ୍ଗମାନେ, ଏପଟେ ବି କାମ ରହିଯାଉଛି, ସିଲେଇ କାମ ରହିଯାଉଛି। ଆପଣମାନେ ତ ବ୍ଲଗ୍ ଦେଖିଥିବେ, କେତେବେଳେ ମୁଁ ସିଲେଇ କାମ ଟିକେ କରିଦେଉଛି, କେତେବେଳେ ବାଡ଼ି ବଗିଚା କାମ, କେତେବେଳେ ଗାଈ ବାଛୁରୀ। ତ ଏକୁଟିଆଟା ସକାଳ ସନ୍ଧ୍ୟା ଯାକେ ତ କାମ ମୋର ସରେନି ସାଙ୍ଗମାନେ। ଏକୁଟିଆଟା ଯିଏ କଷ୍ଟ କରିଛି ଭଉଣୀମାନେ, ସେ ବି ଜାଣିପାରିଥିବେ। ଆଉ ସେମିତି ହେଉଛି ସାଙ୍ଗମାନେ କଥା। ଆଉ କ'ଣ ଆପଣମାନଙ୍କୁ କହିବି? ହଉ, ଆପଣମାନେ ସେମିତି ଆଗକୁ ଆଗ ବ୍ଲଗ୍ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ତ ମୋର କାମ ସରିଗଲାଣି। ତ ଭାଇଙ୍କୁ ଏପଟେ ଖାଇବା ପାଇଁ ଦେଇଦେଇଛି, ସେ ଖାଉଛନ୍ତି ଭାତ। ଆଁ ତ ଭାଇ କହୁଛନ୍ତି, ତମେ ଯେଉଁ ଗାଈ ବାଛୁରୀମାନଙ୍କୁ ବହୁତ ସେବା କରୁଛ, ସେଥିପାଇଁ ତମର ଆସିକି ରାତିରେ ଷଣ୍ଢ ଖାଇଦେଉଛି। ତ ସାଙ୍ଗମାନେ, ସେବା ମାନେ କ'ଣ? ଯଦି ଗୋଟେ ଆସିଲା, ଯେଉଁ ପ୍ରସବ ଯଦି ପଳେଇ ଆସିଲା, ମୁଁ ତାଙ୍କୁ ଯାହା ବି ଥିବ, ଆଜି କିଛି ଫଳ ଥିବ, ମୁଁ ଖାଇବା ପାଇଁ ଦେଇଦିଏ। କୋବି କ'ଣ କି ଆଉ ଯେକୌଣସି ବାଇଗଣ କ'ଣ, ଯାହା ହଉ ଗୋଟେ ମୁଁ ଦେଇଦିଏ, କି ପାଣି ଯଦି ଥିବ ପାଣି ବାଲ୍ଟି ଦେଇଦେବି। ତ ଏଇଟା ମୋତେ ମାନେ ରହସ୍ୟ କନା କହୁଛନ୍ତି। ଏଇଟା କ'ଣ ରହସ୍ୟ କରିବା କଥା କି? ତ ସାଙ୍ଗମାନେ, ଚାଲନ୍ତୁ। ତ ଆଉ ଆପଣମାନେ ତ ବି ଦେଖିଥିବେ ବ୍ଲଗ୍ରେ, ତ ଗାଈ ବାଛୁରୀ ବି ରଖିଛି। ତ ଆଉ ରାତିରେ ଯେଉଁ ପସିନା ସବୁ ଖାଇଦେଇଛି, ମାନେ କେତେ ହିଁ ପରିଶ୍ରମ କରିକି, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ମୁଁ ଏକୁଟିଆ ଘରେ ତ ଆପଣମାନଙ୍କୁ ସବୁ କହିଛି, ଏକୁଟିଆ ଘରେ ରହିକି ଏତେ ମାନେ ଜଣେ ମଣିଷ ୟୁଟ୍ୟୁବ୍ ଆଉ ତାପରେ ଇନଷ୍ଟାଗ୍ରାମ, ତାପରେ ମୌଜ ସବୁକୁ ସର୍ଟ ଭିଡ଼ିଓ ସମସ୍ତଙ୍କୁ ମାନେ ଯାହା ହଉ ଟିକେ ଟିକେ ମାନେ ଟାଇମ୍ ବାହାର କରିକିରି ଆପଣମାନଙ୍କୁ ସେୟାର ତ କରୁଛି। ହେଲେ ମୋତେ କିଛି ଭଲ ପାଇବା ମିଳୁନି। ଭାବିଥିଲି କିଛି ଗଛପତ୍ର ଲଗେଇଛି, ତ ସେଥିରୁ ବି କିଛି ଫଳ ଫଳିଲେ ଯାହା ହେଲେ ବି କିଛିଟା ଆଡ଼ଜଷ୍ଟ ହେଇଯିବ। ତ ଘରେ ବସିଛି ଯେହେତୁ, ସେଥିପାଇଁ ସାଙ୍ଗମାନେ ମୁଁ କିଛି ଯାହା ହଉ ମୋତେ ଗଛପତ୍ର ଲଗେଇଲେ ବି ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ଆଉ ଲଗେଇଲେ ମାନେ ଫଳ ଏଇଛି ମୁଁ ଲଗେଇଛି, ଯାହା ହେଲେ ବାଇଗଣଟେ ତୋଳି ଆଣୁଛି, ଧନିଆ ପତ୍ର ଟିକେ, ତ ଲଙ୍କା ଟିକେ। ତ ଆଉ ସାଙ୍ଗମାନେ, କଦଳୀଟା ବାକି ରହିଲା। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, କଦଳୀ ଖାନ୍ଦିଟା ଖାଇ ଦେଇଥିଲେ ମୋର ସବୁ ଖାଇଥାନ୍ତା। ସାଙ୍ଗମାନେ, ଚା ପିଇକି ଏପଟେ ଭାତ ବସେଇ ସାରିଲିଣି। ଦେଖନ୍ତୁ, ଭାତ ବି ଫୁଟୁଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, କେତେ ରାତି ହେଇଗଲାଣି। ଦେଖନ୍ତୁ, ବର୍ଷା ବି ଛାଡ଼ୁନି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଗ ଡାଲି ଡାଲମା ଟିକେ ବସେଇ ଦେଇଛି। ତ ମୁଗ ଡାଲି, ଆଳୁ, ବାଇଗଣ, ଟମାଟର ସବୁ ପକେଇକି, କଖାରୁ ଟିକେ ଥିଲା, ତାକୁ ପକେଇ ଦେଇକି ଡାଲମା ବସେଇ ଦେଇଛି। ସାଙ୍ଗମାନେ, ଆମର ରାତିରେ ଦେଖନ୍ତୁ ଭାତ ହେଇଛି। ତ ଏଠି ଡାଲମା, ତ ବାଇଗଣ, ଟମାଟର ଆଉ ବଡ଼ି, କଞ୍ଚା ଲଙ୍କା, ତ ରସୁଣ। ଦେଖନ୍ତୁ, ଆସୁନ ଟିକେ ମୋବାଇଲ ଦେଖ। ଯାଉଛ ଯାଉଛ କହୁଛ, ଯାଉଛ, ଆସୁଛ ଆସୁଛ। ଖାଇଲା ବେଳକୁ ମୋବାଇଲ କ'ଣ ଖାଅ ବାଗା? ଖାଅ, ମୋବାଇଲ ରଖ, ଖାଅ ଭାତ ଖାଅ ଶାନ୍ତିରେ। ଆଗ ମୁଠେ ଖାଅ ଅନ୍ନ, ତାପରେ ଗୋଟେ ମୋବାଇଲ ଦେଖିବ। ଆଉ ନିଜର ଲୋକମାନେ ସାଙ୍ଗମାନେ ପର ତ ହେଇଯାଉଛନ୍ତି। ସତ କଥା ଏଇଟା, ନିଜ ଲୋକ ପର ହେଇଯାଉଛନ୍ତି। ଆଉ ଆମକୁ ସମସ୍ତେ ମାନେ କେହି ହିଁ ଆମକୁ ସପୋର୍ଟ କରୁନାହାନ୍ତି। ୟୁଟ୍ୟୁବ୍ କରୁଛୁ ବୋଲି କେହି ସପୋର୍ଟ ବି କରୁନାହାନ୍ତି। ସେଥିପାଇଁ ମନ ନାହିଁ, ଛାଡ଼ିଦେବି ୟୁଟ୍ୟୁବ୍। ତ ସବୁବେଳେ ବି ଆଗରୁ ବି କହିଦେ କହି ଆପଣମାନଙ୍କୁ ବ୍ଲଗ୍ରେ ବି ମୁଁ କହିଛି ୟୁଟ୍ୟୁବ୍ ମୁଁ ଛାଡ଼ିଦେବି ବୋଲି। ଭାଇଙ୍କର ସପୋର୍ଟ ଟିକେ ମୋ ପ୍ରତି ଥାଏ ଯେ ଯେହେତୁ ୟୁଟ୍ୟୁବ୍ କରୁଛ କର, ତ ହଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ତ ଦେଖିବା। ତ ସେମିତି ମୋତେ ବି ଦିନେ ଦିନେ ଏମିତି କହିଦିଏ। ତ ପୁଣି ରାତିରେ ସେଇଟା ମନ କଥା ମନରେ ଭାବେ। ଭାଇ ବନ୍ଦ ଯେଉଁ ମନା କରନ୍ତି, କରୁଛ ତ ୟୁଟ୍ୟୁବ୍ ଛାଡ଼ିଦେବ କ'ଣ ପାଇଁ? ତାଙ୍କର ଟିକେ ସାହସ ହେଇଯାଏ, ସାହସ ମୋତେ ଦିଅନ୍ତି, ତ ସେଥିପାଇଁ କରିବା ପାଇଁ ଟିକେ ଇଚ୍ଛା ହୁଏ। ହଉ, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି, ଆଜି ହେଉଛି ରବିବାର ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଟୋଟାଲି ହିଁ ଲାଇକ୍ ତ ଟୋଟାଲି ଆସୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲି ଆପଣମାନେ କରୁନାହାନ୍ତି। ଆଉ କହିବି ଆପଣମାନଙ୍କୁ କେତେ ହିଁ କହିବି, ସବୁଦିନ ଡେଲି ଡେଲି କେତେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କେତେ କହିବି? ଭଣ୍ଡାର ଟିକେ ଆପଣମାନେ ବଡ଼ ଭଉଣୀ ହିସାବ, ମୁଁ ବଡ଼ ଭଉଣୀଟା, ମୋତେ ଟିକେ ଦେଖି ମାନେ ଆପଣମାନେ ଜାଣିପାରିଥିବେ। ତ ଆଉ ଆପଣମାନଙ୍କୁ କ'ଣ କହିବି? ତ ବହୁତ କିଛି ଆପଣମାନଙ୍କୁ ବି କହିବାର ଅଛି, ମୋର ବହୁତ କିଛି କହିବାର ଅଛି। ତ ସେଥିପାଇଁ ମୁଁ ବ୍ଲଗ୍ଟି ଚ୍ୟାନେଲ୍ଟି ଖୋଲିଛି, କିନ୍ତୁ ଭଲ ପାଇବା ଆସୁନି। ଆଉ କ'ଣ କହିବି ଆପଣମାନଙ୍କୁ? ସେତିକିରେ ମୋ ଦୁଃଖ କଥା ଆଉ କାହାକୁ କହିବି? ତ ସେତିକିରେ ଯାହା ଯେତିକି ଆପଣମାନେ ଜାଣିଛନ୍ତି। ଆଉ ତ ବହୁତ କଥା ବି କହିବାର ଥିଲା। ହଉ, ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ।